ଚାଷୀଙ୍କ ଧାନ ସମସ୍ୟା ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଲେ ପାକ୍ଟ ସଭାପତି। ଚାଷୀଙ୍କ ଧାନ ସମସ୍ୟା ନେଇ କୋରେଇ ବ୍ଲକ କନ୍ତର କୃଷି ସେବା ସମବାୟ ସମିତିର ସଭାପତି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ରବି ଧାନ ଚାଷୀ କିପରି ଦେବେ ସେ ନେଇ ଆଲୋଚନା କରିଥିଲେ। କନ୍ତର କୃଷି ସେବା ସମବାୟ ସମିତି ରବି ଧାନ କିଣିବା ପାଇଁ 6000 କ୍ୱିଣ୍ଟାଲ ଧାର୍ଯ୍ୟ ଲକ୍ଷ୍ୟ ଥିଲା। ଅଦ୍ୟାବଧି 4700 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ବେଳେ 40 ଜଣ ଚାଷୀ ଅନଲାଇନରେ ନାମ ପଞ୍ଜୀକୃତ କରିଥିଲେ ମଧ୍ୟ ରବି ଧାନ ଦେବାରେ ସମସ୍ୟା ଦେଖାଦେଇଛି। ଧାର୍ଯ୍ୟ ଲକ୍ଷ୍ୟ ବୃଦ୍ଧି ପାଉନଥିବାରୁ ଚାଷୀ ଧାନ ଦେବାରେ ସମସ୍ୟା ହୋଇଛି। ଏପରିକି ଧାର୍ଯ୍ୟ ଲକ୍ଷ୍ୟ ନଥିବାରୁ ମଣ୍ଡିରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି ଓ ମିଲର ଧାନ ନେବାରେ ଅନିଚ୍ଛା ପ୍ରକାଶ କରିଛି। ଏନେଇ କନ୍ତର କୃଷି ସେବା ସମବାୟ ସମିତିର ସଭାପତି ହିମାଂଶୁ ଶେଖର ବରାଳ ଜିଲ୍ଲା ଯୋଗାଣ ଅଧିକାରୀ ଦିଲ୍ଲୀପ କୁମାର ପାଣିଗ୍ରାହୀଙ୍କୁ ଭେଟି ଧାନ କିପରି ମଣ୍ଡିରେ 40 ଜଣ ଚାଷୀ ଦେବେ ସେ ସମ୍ପର୍କରେ ଆଲୋଚନା କରିଥିଲେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଧାର୍ଯ୍ୟ ଲକ୍ଷ୍ୟ ବୃଦ୍ଧି କରାଯାଇପାରିବ ନାହିଁ ବୋଲି କହିଥିଲେ ବୋଲି ସଭାପତି ସୂଚନା ଦେଇଥିଲେ। ଏହାଦ୍ୱାରା ଅନଲାଇନରେ ପଞ୍ଜୀକୃତ କରିଥିବା 40 ଜଣ ଚାଷୀଙ୍କ ନାମ ମଙ୍ଗଳବାର ମଧ୍ୟ ରାତିରେ ପଞ୍ଜୀକୃତରୁ ବାଦ୍ ପଡ଼ିବେ ବୋଲି ସଭାପତି ଶ୍ରୀ ବରାଳ ସୂଚନା ଦେଇଥିଲେ। ଚାଷୀ ରବି ଧାନ ମଣ୍ଡିରେ ଦେଇ ନପାରିଲେ ଆତ୍ମାହୁତି କରିବେ ବୋଲି ସଭାପତି କହିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହିମାଂଶୁ ଶେଖର ବରାଳ, ମୁଁ କନ୍ତର ସେବା ସମବାୟ ସମିତିର ସଭାପତି। ଯେଉଁ ଆମର ରବି ଋତୁରେ ଆମର ଯେଉଁ ଅନଲାଇନ୍ କରିଥିଲେ ଚାଷୀମାନେ, ଆମର 6000 କୁଇଣ୍ଟାଲ ରିକ୍ୱାରମେଣ୍ଟ ଥିଲା। ଆମ 6000 କୁଇଣ୍ଟାଲରୁ ଆମକୁ ଟାର୍ଗେଟ୍ ସିଏ ସବୁ ଦେଇପାରିଲେ ନାହିଁ। ଆଜି ଦେବେ, କାଲି ଦେବେ କହିକି ସମୁଦାୟ 4700 କୁଇଣ୍ଟାଲ ଟାର୍ଗେଟ୍ ଦେଇଛନ୍ତି। ଆଉ 1500 କୁଇଣ୍ଟାଲ ଟାର୍ଗେଟ୍ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ବି ଦେଇପାରୁନାହାନ୍ତି। ମଝିରେ ମୁଁ ଆସିକି ତାଙ୍କୁ ଅଭିଯୋଗ ଜଣାଇଥିଲି, ସାର୍, ଆମକୁ ଟାର୍ଗେଟ୍ ଦିଅନ୍ତୁ, ଟାର୍ଗେଟ୍ ଦିଅନ୍ତୁ। ହଁ ଦେବା, ହଁ ଦେବା କହି ସିଏ ସବୁ ଆମକୁ ଟାର୍ଗେଟ୍ ଦେଇପାରିଲେ ନାହିଁ ଏପର୍ଯ୍ୟନ୍ତ। ଆଜି ରାତିରେ, ରାତି 12ଟା ପରେ ସବୁ ଚାଷୀଙ୍କର, ଯେଉଁ 40 ଜଣ ଚାଷୀ ଅଛନ୍ତି, ସେ 40 ଜଣ ଚାଷୀଙ୍କର ଆଜି ଅନଲାଇନ୍ରୁ କଟିଯିବ ନା। କାଲି ସକାଳୁ ସେମାନେ ସୋସାଇଟି ଦ୍ୱାରରେ ଆତ୍ମାହୁତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେଉଁଦିନ ହଇରାଣ ପଡ଼ୁନାହାନ୍ତି। ଆମେ କେଉଁଦିନ ସିଏସ୍ ଅଫିସ୍ ଆସିନଥିଲୁ। ଯେତେ ହଜାର କୁଇଣ୍ଟାଲ ଟାର୍ଗେଟ୍ ଚାହିଁଛୁ, କୋରେଇ ସେତେ ହଜାର କୁଇଣ୍ଟାଲ ଟାର୍ଗେଟ୍ ପାଇଛି। କନ୍ତର ସୋସାଇଟି ବି ଜଣେ ଚାଷୀ ଆଜି ପର୍ଯ୍ୟନ୍ତ ବଳି ପଡ଼ିନାହାନ୍ତି। ଏବେ ଯେଉଁ ସରକାରରେ ଆପଣ ଚାଷୀ କ'ଣ, ଚାଷୀ କାନ୍ଦୁଛି। ଗୋଟେ ଟାର୍ଗେଟ୍ ଧାନ ଉଚିତ ମୂଲ୍ୟରେ ଧାନ ଠିକ୍ସେ ଦେଇପାରୁନାହିଁ। ସେଥିପାଇଁ ଆମେ ଆଜି ଅଭିଯୋଗ ଜଣାଇବା ପାଇଁ ଆସିଥିଲୁ। ଆମକୁ ଅଭିଯୋଗ ବଦଳରେ ଆମକୁ ଅଟ୍ଟହାସ୍ୟ କରାହେଉଛି ନା, ତମକୁ ଟାର୍ଗେଟ୍ ଦିଆଯାଇପାରିବନି, ତମେ ଯାହା କରୁଛ କର, ଆମେ ତମକୁ ଟାର୍ଗେଟ୍ ଦେଇପାରିବୁନୁ। ଆଜି ଯଦି ଆଜ୍ଞା ଟାର୍ଗେଟ୍ ନ ଦିଆଯାଏ, ତାହେଲେ ଚାଷୀ ଆଜି ଆତ୍ମାହୁତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୁଁ ବରଂ ସେ ଚାଷୀଙ୍କ ସାଙ୍ଗରେ ଆତ୍ମହତ୍ୟା କରିବା ପାଇଁ ବି ପ୍ରତିଶ୍ରୁତିବଦ୍ଧ।